ଜୁଆ ଆଡ୍ଡା ଉପରେ ବ୍ରହ୍ମପୁର ପୋଲିସର ବଡ଼ଧରଣର ଚଢାଉ। 26 ଜଣଙ୍କୁ ଗିରଫ କରିଛି ପୋଲିସ। ଦିଗପହଣ୍ଡି ଥାନା ଅନ୍ତର୍ଗତ କରପଡା ଗାଁ ନିକଟ ଏକ ଜଙ୍ଗଲରେ ଚାଲିଥିଲା ବଡ଼ ଜୁଆ ଆଡ୍ଡା। ବ୍ରହ୍ମପୁର ସ୍ୱତନ୍ତ୍ର ଟିମ୍ ଏବଂ ଦିଗପହଣ୍ଡି ପୋଲିସ ମିଳିତ ଚଢାଉ କରିଥିଲା। 26 ଜୁଆଡ଼ିଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ। ସେମାନଙ୍କଠାରୁ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ 10ଟି ବାଇକ୍ ଓ ଗୋଟିଏ କାର୍ ଜବତ ହୋଇଛି। ଜୁଆ ଆଡ୍ଡା ଉପରେ ବଡ଼ ଧରଣର ରେଡ୍। 9 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। 10 ବାଇକ୍, ଗୋଟିଏ କାର୍ ମଧ୍ୟ ଜବତ ହୋଇଛି। ତେବେ ପୁଲିସ ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁର ଦିଗପହଣ୍ଡିରେ ଜୁଆ ଆଡ୍ଡା ଉପରେ ଇଏ ବଡ଼ ଧରଣର ରେଡ୍। 26 ଜୁଆଡ଼ିଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଦିଗପହଣ୍ଡି କରପଡ଼ା ଗାଁ ନିକଟ ଜଙ୍ଗଲରେ ଚାଲିଥିଲା। ଅଧିକ ଆମେ ଆଲୋଚନା କରିବା। କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଜୁଆ ଆଡ୍ଡା ଉପରେ ବଡ଼ ଧରଣର ରେଡ୍, 26 ଜଣଙ୍କୁ ଗିରଫ କରିଛି ପୁଲିସ। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦିଗପହଣ୍ଡି ଥାନା କରପଡା ଗାଁ ନିକଟ ଏକ ଜଙ୍ଗଲ ଥିବା ବଡ଼ଧରଣର ଜୁଆ ଆଡ୍ଡା ଉପରେ ଚଢାଉ କରୁଛି। ତେବେ ବ୍ରହ୍ମପୁରର ସ୍ୱତନ୍ତ୍ର ଟିମ୍ ଏବଂ ଦିଗପହଣ୍ଡି ପୋଲିସର ମିଳିତ ଚଢାଉ ଭାବେ 26 ଜଣ ଜୁଆଡ଼ିକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ତେବେ ସେମାନଙ୍କ ନିକଟରୁ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ନଗଦ ଟଙ୍କା ସହିତ ଗୋଟିଏ ବାଇକ୍ ଏବଂ ଗୋଟିଏ କାର ଜବତ ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କୁ ଦିଗପହଣ୍ଡି ଥାନାରେ ରଖିକି ପଚରାଉଚରା କରାଯାଉଛି। ଦେଖିବା, ଯୋଉ 26 ଜଣ ଜୁଆଡି ରହିଛନ୍ତି, 26 ଜଣ ଜୁଆଡିକୁ ପାଖାପାଖି ଗଞ୍ଜାମ ଜିଲ୍ଲାର ଅନେକ ଥାନାରୁ ରହିଥିବା ସୂଚନା ମିଳିଛି ଏବଂ ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କୁ ଯୋଉ ରହିଛି ସ୍ୱତନ୍ତ୍ର ଭାବେ ଯୋଉ ସ୍ୱତନ୍ତ୍ର ପୋଲିସ ଏବଂ ଦିଗପହଣ୍ଡି ପୋଲିସ ମିଳିତ ଭାବେ ସେମାନଙ୍କୁ ଜୁଆଡିକୁ ଧରିବାରେ ସଫଳ ହୋଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କୁ ଅଳ୍ପ ସମୟ ମଧ୍ୟରେ ମଧ୍ୟ କୋର୍ଟକୁ ଫରୱାର୍ଡ କରାଯିବା ମଧ୍ୟ ଦିଗପହଣ୍ଡି ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ଅଳ୍ପ ସମୟ ପରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ସମେତ ସେମାନଙ୍କୁ କୋର୍ଟ ମଧ୍ୟ ଫରୱାର୍ଡ କରାଯିବାର ମଧ୍ୟ ସୂଚନା ରହୁଛି। ତ ଦେଖିବା, ଗଞ୍ଜାମ ଜିଲ୍ଲାର ଯୋଉ ରହିଛି କରପଡା ଜଙ୍ଗଲ ରହିଛି, କରପଡା ଗାଁଟି ଦିଗପହଣ୍ଡି ଥାନାର ହୋଇଥିବା ବେଳେ ଜଙ୍ଗଲଟି ନୂଆ ଗାଁ ଥାନାର ଅଛି। ଏବେ ଦୀର୍ଘ ବର୍ଷ ଧରି ସେଠାରେ ମଧ୍ୟ ଜୁଆ ଆଡ୍ଡା ଚାଲିଥିବା ଯାହା ସୂଚନା ମିଳିଥିଲା ଏବଂ ଯୋଉ ରହିଛି କେ ନୂଆ ଗାଁ ପୋଲିସ, ଦିଗପହଣ୍ଡି ପୋଲିସ ଏହାକୁ ଦେଖୁଥିଲେ ମଧ୍ୟ ଚୁପ୍ ରହିଥିବା ଦେଖାଯାଉଛି। ଏବଂ ବ୍ରହ୍ମପୁର ଯୋଉ ରହିଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ ଟିମ୍, ସେମାନେ ଏକ ଟିମ୍ ଗଠନ କରିକି 26 ଜଣ ଜୁଆଡିକୁ ଧରିବାରେ ସଫଳ ହୋଇଛନ୍ତି। ଦେଖିବା, 26 ଜଣ ଜୁଆଡି ବିଭିନ୍ନ ଥାନା ଇଲାକାର ହେଇଥିବା ସୂଚନା ମିଳିଛି ଏବଂ ବ୍ରହ୍ମପୁର ଯୋଉ ରହିଛି ଜିଲ୍ଲା ରହିଛି, ତାର ଯୋଉ ଦିଗପହଣ୍ଡି ପୋଲିସ ଷ୍ଟେସନ ରହିଛି, ଦିଗପହଣ୍ଡି ପୋଲିସରେ ସେମାନଙ୍କୁ ପଚରାଉଚରା ଜାରି ରହିଥିବ ଏବଂ ଅଳ୍ପ ସମୟ ପରେ
ଠିକ ଅଛି, ପୋଲିସ ପଚରାଉଚରା ଜାରି ରଖିଛି। 26 ଜଣ ଗିରଫ ହୋଇଛନ୍ତି। ବ୍ରହ୍ମପୁର ଦିଗପହଣ୍ଡିରେ ଜୁଆ ଆଡ୍ଡା ଉପରେ ଇଏ ରେଡ୍। ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ।